ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳା ଯୋଗୁଁ ମୃତ ପରିବାର ଲୋକଙ୍କ ଉତ୍ତେଜନା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଅର୍ଥାତ୍ ଶନିବାର ଦିନ ଚିକିତ୍ସା ଅବହେଳା ଯୋଗୁଁ ମୃତ ପରିବାର ଲୋକଙ୍କ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ପ୍ରକାରରେ ଆଜି ସକାଳ 8 ଘଣ୍ଟା ସମୟରେ ବିଲକୁ କାମ କରିବା ନେଇ ଯାଉଥିବା ବେଳେ ଘଷାଣୀ ବ୍ଲକ ଅନ୍ତର୍ଗତ ଗଲା ଗାଁର ଜଣେ 56 ବର୍ଷୀୟ ଲୋକକୁ ସାପ କାମୁଡ଼ି ଦେଇଥିଲା। ଉକ୍ତ ବ୍ୟକ୍ତି ଜଣଙ୍କୁ ପ୍ରଥମେ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ସେଠାରେ ସଠିକ୍ ଚିକିତ୍ସା ନ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାରଳାଖେମୁଣ୍ଡିକୁ ପଠାଇ ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଠିକ୍ ସମୟରେ ଚିକିତ୍ସା ନ କରିବା ଯୋଗୁଁ 56 ବର୍ଷୀୟ ରଘୁନାଥ ନାୟକଙ୍କ ମୃତ ହେଲା ବୋଲି ଅଭିଯୋଗ ଆଣିଥିଲେ ପରିବାର ଲୋକେ।
ବିଲକୁ ଯାଇଥିଲୁ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ। ବିଲରେ ଡାଳ ଭାଙ୍ଗିଲା ବେଳକୁ ସାପ ଚୁବେଇଦେଲା। ସାପକୁ ମୁଁ ଦେଖିଲି, ମୋ ଅଣ୍ଡ୍ରା ଦେଖିଲା, ମତେ ପେଲି ଦେଲା, ଯା ନା ତତେ ମାରିଦବ ବୋଲି। ମୁଁ ପଡି ଉଠି ମୋ ଅଣ୍ଡ୍ରା ଧରି ଆଇଲି। ମେଡିକାଲରେ ସେଲେନ୍ ଲଗେଇଲେ, ଇଞ୍ଜେକ୍ସନ ଦେଲେ, ଡାକ୍ତର କିଏ ଆଉ ସାଙ୍ଗରେ ଆଇଲେନି। ତାପରେ ବି ଆଇଲା ପର୍ଯ୍ୟନ୍ତ ମୋ ଅଣ୍ଡ୍ରାର ସେନ୍ସ ଅଛି, ମୋ ଅଣ୍ଡ୍ରା ସେଲେନ୍ ଚାଡୁଛି, ଅକ୍ସିଜେନ ଯାଉଛି। ଏଇଠି ଆଇଲା ତରୁ ଛେତରେ ଦେଖିଦେଲେ, ଡେଥ୍ ହେଇଗଲା ବୋଲି କହିଦେଲେ। ମୁଁ ସବୁ ମେସିନ୍ ଲଗା ବୋଲି କହିଲି ସାର୍ଙ୍କୁ, ହେଲେ ନାଇଁ ଡେଥ୍ ହେଇଯାଇଛି ବୋଲି ମତେ କହିଦେଲେ। ସେ ଟିବି ସାର୍ ନାଁଟା ମୁଁ ଜାଣି ମନେ ପଡୁନି। ଆଉ ମୋର ତିନିଟା ପିଲାକୁ ମୁଁ ବଞ୍ଚେଇବି କେମିତି? ମୋର ସାହସ କିଛି ନାହିଁ, ମୋର କିଛି ଭରସା ନାହିଁ। ମୁଁ କାହାକୁ ଧରି ବଞ୍ଚିବି? ମୋ ପିଲା ତିନିଟାକୁ ମଣିଷ କର ଜଗନ୍ନାଥ।
ଆଜ୍ଞା, ଆପଣ ନାଁଟା?
ମୋ ନାଁ ରଞ୍ଜିତ ରାଉତ, ମୁଁ ଗୋଲୁଆ ଗ୍ରାମବାସୀ। ଆଜ୍ଞା, ମୁଁ ଗ୍ରାମବାସୀ।
ଯିଏ ମରିଗଲେ ତାଙ୍କର କଣ? ଆଉ କଣ ହେଲା ବର୍ତ୍ତମାନ, କଣ ହେଲା?
ତାଙ୍କର ବିଲକୁ ଯାଇଥିଲେ, ଚାଷୀ ଲୋକ ତ ସାର ପକାଇବା ପାଇଁ ଯାଇଥିଲେ। ସାର ପକାଇଲା ଟାଇମରେ ତାଙ୍କୁ ସାପ କାମୁଡ଼ିଥିଲା। ତାଙ୍କ ସ୍ତ୍ରୀ ତାଙ୍କ ସାଥିରେ ଥିଲେ। ସେ ସମୟରେ ଆସିକି କହିଲେ ସାପ କାମୁଡ଼ି ଦେଇଛି ବୋଲି। ଆମେ ସମସ୍ତେ ଗଲୁ, ତାଙ୍କୁ ଧରିକି ଆସିଲୁ ସାରିକି। ଆସିଲା ଟାଇମରେ ଆମ୍ବୁଲାନ୍ସ ବି ଥିଲା, ସେ ପରିସ୍ଥିତି ଡକାଇଥିଲା। ଆମ୍ବୁଲାନ୍ସ ଧରିକି ଗୁରାଣ୍ଡି ମେଡିକାଲ ଗଲୁ। ଗୁରାଣ୍ଡି ମେଡିକାଲରେ ଆମକୁ ଅବହେଳା ଯୋଗୁଁ ଏ ମୃତ୍ୟୁ ହେଇଛି। ଗୁରାଣ୍ଡି ମେଡିକାଲ ଯେତେବେଳେ ଗଲୁ, ଗୋଟେ ଷ୍ଟ୍ରେଚର ବି ନଥିଲା। ଷ୍ଟ୍ରେଚରରୁ ଧରି ଆମେ ବୋହିକି ଧରି ଗଲୁ ମେଡିକାଲ ଭିତରକୁ। ଗୁରାଣ୍ଡି ମେଡିକାଲରେ ଯେତେବେଳେ ସାପ କାମୁଡ଼ିଥିଲା ତ ତାଙ୍କ ଡକ୍ଟରମାନଙ୍କ ବ୍ଲଡ ଟେଷ୍ଟ କରିବା ନିୟମ, କେତେ ପରସେଣ୍ଟ ଚଗିଛି ବିଷ କି ନାହିଁ ତାଙ୍କେ ଟେଷ୍ଟ କରିବା ଦରକାର। ତାଙ୍କେ ବ୍ଲଡ ବି ଟେଷ୍ଟ କରିନାହାନ୍ତି। ଆଉ ଅକ୍ସିଜେନ ଦେଇଦେଲେ, ଆଉ ସାଲାଇନ୍ ଗୋଟେ ଚଗିକିନା ଆଣ୍ଟିବାୟୋଟିକ ଗୋଟେ ଦେଇକିନା ପଠେଇଦେଲେଣି ପାରଳାଖେମୁଣ୍ଡି ମେଡିକାଲ। ଗୁରାଣ୍ଡିରୁ ପାରଳାଖେମୁଣ୍ଡି 20 କିଲୋମିଟର ଦୂର ସାର୍। ଯେତେବେଳେ ତାଙ୍କେ ଆସିଲେ ସେ ଟାଇମରେ ଗୋଟେ ଡକ୍ଟର କି ଗୋଟେ ନର୍ସ ବି ଆମ୍ବୁଲାନ୍ସରେ ପଠେଇବା ନିୟମ, ଗାଡ଼ି ଥିଲେ। ତାଙ୍କେ ବ୍ଲଡ ଟେଷ୍ଟ କଲେନି, ଛାଡ଼, ତମେ ପଠେଇବା ଡକ୍ଟର ପଠେଇଲେନି। ଏଇଠିକି ଆସିଲା ପରେ ଏଇଠି ଡକ୍ଟର ଖାଲି ଛାତିକି ପୁସ୍ କରି କହିଦେଲେ ଡେଥ୍ ହେଇଯାଇଛି। ଡେଥ୍ ହେଇଗଲା ପରେ ଆଉ ଥରେ 10 ମିନିଟ୍ ପରେ ତାଙ୍କେ କିଛି ମେସିନ୍ ୟୁଜ୍ କଲେ। ଯଦି ତମେ ଡେଥ୍ ଦେଇଦେଲ, ତାପରେ ତମେ କଣ ପାଇଁ ମେସିନ୍ ୟୁଜ୍ କଲ? ମେସିନ୍ ଫାଷ୍ଟ ୟୁଜ୍ କରିକିନା କିଛି ମାନେ ଚେଷ୍ଟା କରିକିନା ତମ ହାତରେ ଯଦି ହେଲାନି, ତାପରେ କଥା ଡେଥ୍ ହେଲା କହିଥା ତ ଆଗରୁ ହିଁ କହିଦେଲ ଡେଥ୍ ହେଇଗଲା, ତା 10 ମିନିଟ୍ ପରେ ତମେ ମେସିନ୍ ୟୁଜ୍ କରୁଛ। ଏ ସେମିତି ସାପ କାମୁଡ଼ି ସେ ଗାଁର ଲୋକ ଅଲରେଡି 3 ଲୋକ ମରିଛନ୍ତି ସେ ଗୁରାଣ୍ଡି ମେଡିକାଲ ଅବହେଳା ଯୋଗୁଁ। ନା କିଛି ବ୍ଲଡ ଟେଷ୍ଟ ଅଛି, ନା କିଛି ଆଣ୍ଟିବାୟୋଟିକ ରହୁଛି ସାପ କାମୁଡ଼ିବା ପାଇଁ, କିଛି ବି ସୁବିଧା ନାହିଁ।
ଏହି ସମୟରେ ଘଟଣାସ୍ଥଳରେ ଗୁରାଣ୍ଡି ଥାନା ଅଧିକାରୀ ଶ୍ରୀ ରବୀନ୍ଦ୍ର ପାତ୍ର, ପାରଳାଖେମୁଣ୍ଡି ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ନଳିନୀ କାହ୍ନାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ପରିସ୍ଥିତି ନିୟନ୍ତ୍ରଣ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରିବା ନେଇ ପଠାଯାଇଥିଲା। ଏ ନେଇ ଗୁରାଣ୍ଡି ଥାନାରେ 5/23 ପ୍ରକାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ଗୁରାଣ୍ଡି ଥାନା ଅଧିକାରୀ ଶ୍ରୀ ରବୀନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି।